ଚଳିତ ବର୍ଷର ତୃତୀୟ ମୁଭି ଡଙ୍କିକୁ ନେଇକି ତାଙ୍କ ଫ୍ୟାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଆପଣ ଦେଖିପାରୁଥିବେ। କେକ୍ କାଟି ଏକାଠି ହେଇ ଟି ସାର୍ଟ ପିନ୍ଧି ସେଲିବ୍ରେସନ କରୁଛନ୍ତି। ତାଙ୍କର ଯୋଉ ଫ୍ୟାନ ମାନେ ରହିଲେ, ସେମାନେ ବର୍ତ୍ତମାନ ଡଙ୍କିର ସେଲିବ୍ରେସନ କରୁଛନ୍ତି ଏବଂ ଡଙ୍କିର ସକ୍ସେସ ପାଇଁ ବର୍ତ୍ତମାନ ସେମାନେ ୱିଶ କରୁଛନ୍ତି। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା। କେତେ ଏକ୍ସାଇଟେଡ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ ଅଛି, ପୁରା ଖୁସି ଅଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ବହୁତ ଖୁସି ଅଛି।
ମହାରାଜା ହଲରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ଅଛନ୍ତି, ଖୁସି ବହୁତ। ତେଣୁ ଫ୍ୟାନ କ୍ଲବ ପକ୍ଷରୁ ସେଲିବ୍ରେସନ ଚାଲିଛି। ଲଗାତାର ତିନିଟି ମୁଭି ଚଳିତ ବର୍ଷ ଦେଖିବାକୁ ମିଳିଲା ଶାହରୁଖ।
ଏଇଟା ବି ସୁପର ଡୁପର, ପୁରା ଫୁଲ ସୁପର ଡୁପର ହିଟ୍ ହବ ଆଜ୍ଞା, ପୁରା ସୁପର ଡୁପର ହିଟ୍ ହବ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଆମେ ପୁରା ଏକ୍ସାଇଟେଡ ଅଛୁ। ଆଉ କିଛି ସମୟ ଶୋ ଷ୍ଟାର୍ଟ ହବ, ଆମେ ଦେଖିବା ପାଇଁ ପୁରା ଖୁସି ଅଛୁ।
ଆଉ କିଛି ସମୟରେ ଶୋ ଷ୍ଟାର୍ଟ ହବ, ଶୋ ଦେଖିବା ପାଇଁ ଏକ୍ସାଇଟେଡ ଅଛନ୍ତି, ମୁଭି ଦେଖିବା ପାଇଁ ଏକ୍ସାଇଟେଡ ଅଛନ୍ତି। 3 ନମ୍ବର ମୁଭି ଚଳିତ ବର୍ଷର, ଦିଟା ମୁଭି ଭଳିଆ ବ୍ଲକବଷ୍ଟର ହବ ଭାବୁଛନ୍ତି?
ହଁ, ବିଲକୁଲ। ରାଜକୁମାର ହିରାନୀ ବି ସାଙ୍ଗରେ ଅଛନ୍ତି, ତ ଗୋଲ୍ଡ ଆଉ ଡାଇମଣ୍ଡ ମିଶିଲେ ଯାହା ଚମତ୍କାରଟା ହୁଏ, ସେ ଚମତ୍କାର ଆଜି ହବାକୁ ଯାଉଛି। ବେଷ୍ଟ ଆକ୍ଟର ଆଉ ବେଷ୍ଟ ଡାଇରେକ୍ଟର ଯୋଡ଼ି।
ଗୋଲ୍ଡ ଡାଇମଣ୍ଡ ର କମ୍ବିନେସନ ଦେଖିବାକୁ ମିଳିବ ସ୍କ୍ରିନରେ ଏଥର।
ହଁ, ବେଷ୍ଟ ଆକ୍ଟର ଆଉ ବେଷ୍ଟ ଡାଇରେକ୍ଟର ମିଶିଲେ ଯୋଉଟା ମଚ୍ ଆୱେଟେଡ ଯୋଡ଼ି ଥିଲା, ଥ୍ରୀ ଇଡିୟଟ୍ସ, ମୁନ୍ନା ଭାଇ, କୋଉଥିରେ ବି ହେଇପାରିନଥିଲା ଶାହରୁଖ ଖାନ ସହିତ ରାଜକୁମାର ହିରାନୀ ସହିତ କାମ, କିନ୍ତୁ ଆଜି ସେଟା ସକ୍ସେସଫୁଲ ହେଇଛି ଓ ଫିଲ୍ମ ଲୋକଙ୍କୁ ବହୁତ ପସନ୍ଦ ଆସିବ ଓ ମାଷ୍ଟର ପିସ୍ ହବ ବୋଲି ଆମେ ଆଶା କରୁଛୁ।
ବେଷ୍ଟ ଆକ୍ଟର, ବେଷ୍ଟ ଡିରେକ୍ଟରଙ୍କର କମ୍ବିନେସନ ଦେଖିବାକୁ ମିଳିବ। ଯେଭଳି ଭାବରେ ଫ୍ୟାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଗୋଲ୍ଡ ଏବଂ ଡାଇମଣ୍ଡଙ୍କର କମ୍ବିନେସନ ହବ। କେତେ ଏକ୍ସାଇଟେଡ ଅଛନ୍ତି ମୁଭିକୁ?
Very excited for this movie. ଲାଗୁଛି କଣ ଦେବି ଇମୋସନ କୁ ଟଚ୍ କରିବ ପୁରା।
ଆଚ୍ଛା, ଭଲ ଭଲ ଆକ୍ଟର ମାନେ ଚଳିତ ଥର ରୋଲ କରିଛନ୍ତି ଫିଲ୍ମରେ। ଭିକିଙ୍କୁ ଦେଖିବା ଅଛନ୍ତି, ତାପସୀ ଅଛନ୍ତି, ଶାହରୁଖ, ତା ସହିତ ବଡ ବଡ କଳାକାର ମାନେ ଅଛନ୍ତି ଏବଂ ରାଜକୁମାର ହିରାନୀଙ୍କର ଫାର୍ଷ୍ଟ କମ୍ବିନେସନ, କେତେ ଏକ୍ସପେକ୍ଟେସନ ଅଛି?
ରାଜକୁମାର ହିରାନୀ ଥ୍ରୀ ଇଡିୟଟ, ପିକେରେ ଯୋଉ ଭଳିଆ ଏକ୍ସପେକ୍ଟେସନ ଥିଲା, ସେମ୍ ଏକ୍ସପେକ୍ଟେସନ ଟଚ୍ କରୁଛି ପୁରା।
ନିହାତି ଭାବରେ। ତେବେ ଥ୍ରୀ ଇଡିୟଟ୍ସ, ପିକେ କୁ ଯେମିତି ସାଟିସ୍ଫାଇଡ କହିଥିଲେ ତାଙ୍କ ଦର୍ଶକ ମାନେ ରାଜକୁମାର ହିରାନୀଙ୍କର ମୁଭି ପରେ, ଏଇ ମୁଭି ମଧ୍ୟ ତାଙ୍କୁ ସେତିକି ଏକ୍ସାଇଟେଡ କରିଛି। ଭାଇ, କେତେ ଏକ୍ସାଇଟେଡ ଅଛନ୍ତି? କେକ୍ କାଟୁଛନ୍ତି ଆମେ ଦେଖୁଛୁ, ବାକି କେତେ ଏକ୍ସାଇଟେଡ ଅଛନ୍ତି?
ସେମିତି ଆମ ଶାହରୁଖଙ୍କ ଫିଲ୍ମ ଏ ବର୍ଷରେ ଦୁଇଟା ଅଲ୍ ଟାଇମ୍ ବ୍ଲକବଷ୍ଟର ଦେଇ ସାରିଛି, ଏଇଟା ଏବେ ଦବ ବ୍ଲକବଷ୍ଟରଟା ଡଙ୍କି। ଆମେ ପୁରା ସିଓର ସିଓର ହେଇଛୁ 1000 କରୋଡ଼ କମେଇବ ସେଇଟା। ଆଉ ସେମିତି ତ ଏକ୍ସାଇଟମେଣ୍ଟ ଅଛି। ଆଉ ରାଜୁ ହିରାନୀ ସହିତ ଏଇଟା ଫାର୍ଷ୍ଟ ଫିଲ୍ମ, ତ ସେଥିପାଇଁ ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ। ଆଉ 1000 କରୋଡ଼ ଯେମିତି ହବ ସେ ବି ଆମେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆମର ଆଡଭାନ୍ସ ବୁକିଂ ବି ସରିଯାଇଛି। ଅଲ୍ ଇଣ୍ଡିଆ ଆମର ଓଭରସିଜ୍ରେ ବି ସେମିତି ଅଲ୍ ଇଣ୍ଡିଆ ବୁକିଂ ସରିଯାଇଛି ସେମିତି ଆଉ।
ଆଚ୍ଛା ମ୍ୟାଡାମ, ପ୍ରି ବୁକ୍ ହେଇଥିଲା, 12 କୋଟି ଟଙ୍କାର ପ୍ରି ବୁକ୍ ହେଇଛି ଟିକେଟ। ତା ସହିତ ମୁଭିର ଷ୍ଟୋରି ଲାଇନ କୁ ନେଇକି ଆପଣ କେତେ ଏକ୍ସାଇଟେଡ?
ଷ୍ଟୋରି ଲାଇନ୍ ବହୁତ ଡିଫରେଣ୍ଟ ରହିବ from his past movies and because ଏଇ ଯୋଉ କୋଲାବଟା ହେଇଛି ଏଥର, ତ ଟିକେ ହ୍ୟୁମର ବି ଥିବ, ତ it will be a blend of everything, ତ ମଜା ଆସିବ ଦେଖିବାକୁ।
ଆଚ୍ଛା, ବଡ ଦିନ ପାଇଁ ଶାହରୁଖଙ୍କର ବଡ ଗିଫ୍ଟ?
ବଡ ଗିଫ୍ଟ ହଉଛି this movie. ଏଇଟା ହିଁ ଆମର ବଡ gift for all his fans.
ତେବେ ଏମିତି ଆଶା କରୁଛନ୍ତି ଯେତେ ପ୍ରତିବର୍ଷ, ଚଳିତ ବର୍ଷ ତିନିଟା ଫିଲ୍ମ ମିଳିଲା, ଆଗକୁ ଆଉ ଅଧିକ ଫିଲ୍ମ ମିଳିବ ବୋଲି ଆଶା କରୁଛନ୍ତି କି?
ମୁଭିଜ ଅଧିକ ମିଳିବ କି ନାହିଁ ତ କହିହବନି, ବଟ୍ ତାଙ୍କର ଚାର୍ମଟା ଆହୁରି ବଢି ଚାଲିବ, ସେଇଟା ଫର ସିଓର।
ତେବେ ଶାହରୁଖ ଚାର୍ମ ଏମିତି ଆଗକୁ ବଢି ଚାଲିବ, ତେଣୁ ତାଙ୍କ ଫ୍ୟାନ ମାନେ ମଧ୍ୟ ସେମିତି ଏକ୍ସାଇଟେଡ ଅଛନ୍ତି। ସେଲିବ୍ରେସନ ମଧ୍ୟ ଆପଣ ଦେଖୁଥିଲେ କେଉଁଭଳି ଭାବରେ ବାଣ ଫୁଟେଇକି କେକ୍ କାଟିକି ଆପଣମାନେ ସେଲିବ୍ରେଟ କରୁଛନ୍ତି, ଶାହରୁଖଙ୍କ ମୁଭିକୁ ଏନକରେଜ କରୁଛନ୍ତି। ବକ୍ସ ଅଫିସରେ ଏଥରକ ଧମାଲ ମଚେଇବ?
ବକ୍ସ ଅଫିସରେ ଧମାଲ ନିଶ୍ଚୟ ମଚେଇବ, ମାନେ ନୋ ଡାଉଟ୍। କାହିଁକିନା ଏଟା ଯେହେତୁ ଗୋଟେ ରାଜକୁମାର ହିରାନୀର ଫିଲ୍ମ, ଶାହରୁଖ ଖାନର ଆକ୍ଟିଂ ଲେଭେଲ ସମସ୍ତେ ଜାଣିଛନ୍ତି, ତ କଣ୍ଟେଣ୍ଟ ଯେହେତୁ ଅଛି ଲଙ୍ଗ ଟାଇମ୍ ପାଇଁ ଚାଲିବ। ଏଟା ୟୁନିକ୍, ଏଟା ନା ଆକ୍ସନ ଅଛି ନା ସେମିତି କିଛି ମସଲା କଣ୍ଟେଣ୍ଟ ଅଛି, କିନ୍ତୁ ଏ କେବଳ ଶାହରୁଖ ଖାନ, ରାଜକୁମାର ହିରାନୀଙ୍କର ଯୋଉ ବଣ୍ଡିଂ, ଯୋଉ ଆକ୍ଟିଂ କଣ୍ଟେଣ୍ଟ, ଇଏ ଜବରଦସ୍ତ ଚାଲିବ, ଲଙ୍ଗ ଟାଇମ୍ ପାଇଁ ଚାଲିବ।
କାରଣ ଥ୍ରୀ ଇଡିୟଟ୍ସ ର ଛାପ ଏବେ ବି ଲୋକଙ୍କ ମନରେ ଅଛି। ଅଧା ଲୋକଙ୍କୁ ଯଦି ପଚାରିବା, ଥ୍ରୀ ଇଡିୟଟ୍ସ ତାଙ୍କର ଫେଭରେଟ ମୁଭି ବୋଲି କହିବେ। ତେଣୁ ଶାହରୁଖକୁ ନେଇକି ଗୋଟେ କିଛି ଡାଇନାମିକ କ୍ରିଏସନ ହେଇପାରିଥିବ ବୋଲି ଭାବୁଛନ୍ତି କି?
ଏକ୍ଜାକ୍ଟଲି, ଥ୍ରୀ ଇଡିୟଟ ମାନେ ଇମେଜ ଏପର୍ଯ୍ୟନ୍ତ ଲୋକ ଭୁଲି ପାରୁନାହାନ୍ତି। ତ ଏ ଫିଲ୍ମ ମାନେ ତାଠୁ ବେଟର। ରାଜକୁମାର ହିରାନୀ ବି ଆନାଉନ୍ସ କରିଛନ୍ତି, ଏମାନେ ତାଙ୍କ ଲାଇଫରେ ଯେତିକି ଫିଲ୍ମ କରିଛନ୍ତି, ଏ ଡଙ୍କି ତାଠୁ ୟୁନିକ୍ ଆଉ ସବୁଠୁ ବେଟର। ଆଉ ଲୋକ ଦେଖିବେ, ଜାଣିବେ, ତାପରେ କହିବେ ନିଶ୍ଚୟ।
ନିଶ୍ଚିତ ଭାବରେ। ତେବେ ଯେଉଁଭଳିଆ କହୁଛନ୍ତି କି ଡାଇମଣ୍ଡ ଆଉ ଗୋଲ୍ଡର କମ୍ବିନେସନ ଏଥର ଦେଖିବାକୁ ମିଳିବ ସ୍କ୍ରିନରେ, ବଡ ପରଦାରେ ଦେଖିବାକୁ ମିଳିବ। ହିରାନୀଙ୍କ ଠାରୁ ଏକ୍ସପେକ୍ଟେସନ ବି ଅଛି, ତା ସହିତ ଶାହରୁଖଙ୍କଠୁ ତ ଶାହରୁଖ ଫ୍ୟାନ ମାନେ ଏକ୍ସପେକ୍ଟେସନ ରଖି ହିଁ ଥିବେ। ତେଣୁ ଦୁଇ ଦୁଇଟି ବ୍ଲକବଷ୍ଟର ପରେ ଏଇ ତୃତୀୟ ବ୍ଲକବଷ୍ଟରକୁ ନେଇକି ଆପଣମାନେ ଏକ୍ସାଇଟେଡ ଅଛନ୍ତି କି? Pre prediction?
ମୁଁ ଅଲରେଡି ମୁଭି ଦେଖିକି ଆସିଲି ଜଷ୍ଟ। ମୁଁ ଯାହା ବି ହେଲେ ଫାଷ୍ଟ ଫାଷ୍ଟ ଦେଖିବି, ଯାହା ହେଲେ ବି ଦେଖିକି ଆସିଲି।
45ରେ ମହାରାଜା ସିନେମା ହଲରେ ଫାଷ୍ଟ ଶୋ ଥିଲା, ଆପଣ ଦେଖିଛନ୍ତି ବଡି ଭୋରୁ ସକାଳୁ ଆସି କେତେ ଶୀତରେ?
ଆଜ୍ଞା, ଦେଖି।
କେମିତି କଣ ଥିଲା, ଯେତିକି ଏକ୍ସପେକ୍ଟେସନ?
ଥିଲା, ଫିଲ୍ମ ମସ୍ତ ଥିଲା। ଆକ୍ସନ ଯଦି ଭାବି, ଆକ୍ସନ ନାହିଁ, ମେସେଜ ଅଛି ବହୁତ ଫିଲ୍ମରେ। ବଢିଆ ଫିଲ୍ମ, ମସ୍ତ ଲାଗିଲା।
ହିରାନୀଙ୍କ ଫିଲ୍ମରେ ଯେମିତି ମେସେଜ ଥାଏ, ସେମିତି ମେସେଜ ମିଳିବାକୁ ଦେଖିବା?
ହଁ, ସେମିତି ମିଶିଲା, କିନ୍ତୁ ଆପଣ ଯୋଉ ଭାବିବେ ଥ୍ରୀ ଇଡିୟଟ ବାଗିଆ, ତା ବାଗିଆ ହେଇନି, ଟିକେ କମ ରହିଗଲା, କିନ୍ତୁ ଫିଲ୍ମଟା ମସ୍ତ ହେଇଛି, ମେସେଜ ଅଛି, ବଢିଆ ଅଛି, ଇମୋସନାଲ ଟଚ୍ ହେଲା ଟିକେ ଯାଇଲେ ଫିଲ୍ମ।
ଆପଣ ସାଟିସ୍ଫାଇଡ ତ ମୁଭି ଦେଖି?
ହଁ, ମୁଭି ସାଟିସ୍ଫାଇ ଆଜ୍ଞା।
ଦେବେ ରେଟିଂ ମୁଭି?
5 out 5।
5। ନିହାତି ଭାବରେ ଶାହରୁଖ ଫ୍ୟାନ୍ ଯେଉଁମାନେ ମୁଭି ଦେଖିକି ଆସି ସାରିଲେଣି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, କାରଣ 6:45ରେ ଥିଲା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆଜି ମହାରାଜା ସିନେମା ହଲ୍ରେ। ଦେଖିକି ଆସିବା ପରେ 5 ଆଉଟ୍ ଅଫ୍ 5 ରେଟିଂ କରିଛନ୍ତି, କାରଣ ଯେଉଁଭଳି ଭାବରେ ଫ୍ୟାନ୍ଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ କି ଡାଇମଣ୍ଡ ଆଉ ଗୋଲ୍ଡର କମ୍ବିନେସନ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଲୋକଙ୍କର, ଦର୍ଶକଙ୍କର, ଫ୍ୟାନ୍ଙ୍କର ଏକ୍ସାଇଟମେଣ୍ଟ, ଏକ୍ସପେକ୍ଟେସନ ବହୁତ ଅଧିକା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।